ଦୀପାବଳି ଦିନ ଗୋଟେ ସୂର୍ଯ୍ୟପରାଗ ପଡ଼ୁଛି, ଯେଉଁଥିପାଇଁକା ଲୋକମାନଙ୍କର ଏକ ଉତ୍ସାହ ରହିଛି। ବୈଜ୍ଞାନିକ ମହଲରେ ଆମେ ଚିନ୍ତା କରୁଛୁ କିପରି ଲୋକମାନେ ତାକୁ ସୁରୁଖୁରୁରେ ଦେଖିପାରିବେ, ତା ବିଷୟରେ ଜାଣିପାରିବେ। କିନ୍ତୁ ଆମର ଯେଉଁ ପୂର୍ବ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ କିଛି ଲୋକ କହୁଛନ୍ତି ଯେ ସେଦିନ ଦୀପାବଳି ପାଳିବା ଉଚିତ ନୁହେଁ, ବିଭିନ୍ନ କଥା ବାରଣ କରାଯାଉଛି। କିନ୍ତୁ ବିଜ୍ଞାନରେ ସେଭଳି କିଛି କୌଣସି ବାରଣ ନାହିଁ। କିନ୍ତୁ ଗୋଟିଏ କଥା ମୁଁ କହିବି, ଯଦି ଲୋକମାନେ ପ୍ରକୃତରେ ସେଇଟା ପାଳିବାକୁ ମାନିବାକୁ ଯାଉଛନ୍ତି, ତାହେଲେ ଟୋଟାଲ ବାଣ ଯଦି ନ ଫୁଟେଇବା ତାହେଲେ ପରିବେଶ ପ୍ରଦୂଷିତ ହେବନି। ସେଇଟା ଗୋଟେ ଭଲ କଥା, ସମସ୍ତେ ମାନିବା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଦୀପାବଳି ପାଳିବା ନାହିଁ, ଗ୍ରହଣ ବା ପରାଗ ହେଉଛି, ସେଇଟା ଠିକ୍ ନୁହେଁ ବିଜ୍ଞାନ ମତରେ। ତେଣୁ ବିଜ୍ଞାନ ସବୁବେଳେ କହି ଆସିଛି, ପରାଗ ହଉ ବା ଗ୍ରହଣ ହଉ, ସେଗୁଡ଼ିକ ଗୋଟିଏ ଛାଇ ଆଲୁଅ ଖେଳ। ଯେତେବେଳେ କି ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟ ଗୋଟେ ସରଳରେଖାରେ ଆସନ୍ତି, ଗୋଟିଏ ପିଣ୍ଡର ଛାଇ ଆଉ ଗୋଟିଏ ପିଣ୍ଡ ଉପରେ ପଡ଼ିଥାଏ, ସେଥିପାଇଁକା ଗ୍ରହଣ ବା ପରାଗ ହୋଇଥାଏ। ତେଣୁ ଏଇ ଯୋଉ ସୂର୍ଯ୍ୟ ପରାଗଟି ହେଉଛି ଅମାବାସ୍ୟାରେ, ସେଠିକୁ ତାକୁ ନେଇ ଆମର କୌଣସି ସେମିତି ବିଜ୍ଞାନରେ ନାହିଁ ଯେ ଏଇଆ କରିବାନି, ସେଇଆ କରିବାନି। କେବଳ ବିଜ୍ଞାନରେ ଆମେ କହିବୁ ଯେ ଖାଲି ଆଖିରେ ସୂର୍ଯ୍ୟକୁ ଦେଖିବେ ନାହିଁ, ଖାଲି ଆଖିରେ ସୂର୍ଯ୍ୟପରାଗକୁ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ତା ବ୍ୟତୀତ ଅନ୍ୟ କୌଣସି କଥା ଆମର ବାରଣ ନାହିଁ। ଆପଣମାନେ ଆରାମସେ ସୂର୍ଯ୍ୟପରାଗ ଦେଖିପାରିବେ, ଚନ୍ଦ୍ରଗ୍ରହଣ ଦେଖିପାରିବେ। ଦେଖନ୍ତୁ, ପରମ୍ପରାରେ କ'ଣ କୁହାଯାଇଛି ସେ ବିଷୟରେ ତ ମୋର ମତାମତ ଦେବା ଠିକ୍ ନୁହେଁ, କାରଣ ଆମର ହଜାର ବର୍ଷ ଧରି ପରମ୍ପରା ପାଳନ କରାଆସୁଛି। କିନ୍ତୁ ଆପଣ ଯଦି ବୈଜ୍ଞାନିକ ମତ ମାଗିବେ, ତାହେଲେ ସେ ପାଳନ କରିବାରେ କୌଣସି ଦ୍ୱିଧା ନାହିଁ, କିଛି ନାହିଁ। କାରଣ ଦୀପାବଳିରେ ଆମେ ଖୁସିର ପର୍ବ ବା ଆଲୋକର ପର୍ବ ଭାବେ ପାଳନ କରୁଛୁ, ଯେଉଁଥିରେ ବାଣ ଫୁଟଉଛି। କିନ୍ତୁ ବାଣ ଫୁଟେଇବାଟା ଠିକ୍ ନୁହେଁ, ଯେଉଁଟାକି ପ୍ରଦୂଷଣ କରୁଛି। ତେଣୁ ସେଇଟା ପାଇଁକା ଯଦି ଆମେ ବାଣ ବନ୍ଦ କରିଦେଇପାରିବା, ମୁଁ ନିଶ୍ଚିନ୍ତ ଭାବରେ ତାକୁ ସମର୍ଥନ କରିବି। ଦୀପାବଳି ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ, ବାଣ ଫୁଟେଇବା ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଦେଖନ୍ତୁ, ସୂର୍ଯ୍ୟପରାଗ କେବଳ ଅମାବାସ୍ୟା ତିଥିରେ ହିଁ ଘଟିତ ହୋଇପାରିବ, ଆଉ ଚନ୍ଦ୍ରଗ୍ରହଣଟି କେବଳ ପୂର୍ଣ୍ଣମୀ ତିଥିରେ ହୋଇଥାଏ। ଯେମିତିକି ଆପଣଙ୍କ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି, କିନ୍ତୁ ସବୁ ପୂର୍ଣ୍ଣମୀରେ ବା ସବୁ ଅମାବାସ୍ୟାରେ ଗ୍ରହଣ ବା ପରାଗ ହୋଇନଥାଏ। ଗୋଟିଏ ପରାଗ ନିଶ୍ଚିନ୍ତ ଭାବରେ ଅମାବାସ୍ୟା ତିଥିରେ ପଡ଼ିବ, ଆଉ ପ୍ରତ୍ୟେକ 28 ଦିନ ବା 29 ଦିନ ଗୋଟିଏ ଅମାବାସ୍ୟା ଆସିଥାଏ। ସେମିତି ପୂର୍ଣ୍ଣମୀ ମଧ୍ୟ ଗୋଟିଏ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଆସିଥାଏ। ତ ସେଥିପାଇଁକା ଆମର ଗ୍ରହଣ ହେଉଛି ଅମାବାସ୍ୟା ତିଥିରେ ହୁଏ, ଚନ୍ଦ୍ରଗ୍ରହଣଟା ପୂର୍ଣ୍ଣମୀ ତିଥିରେ ହୁଏ ଏବଂ ସୂର୍ଯ୍ୟପରାଗଟା ଅମାବାସ୍ୟା ତିଥିରେ ହିଁ କେବଳ ଘଟିଥାଏ। କୌଣସି ପ୍ରକାର ଅସୁବିଧା ନାହିଁ। ଏଇଟା ଗୋଟେ ଆମର ପରମ୍ପରାକୁ ଲୋକମାନେ ଧରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ତ ଭାଇ ଚନ୍ଦ୍ରରେ ପାଦ ଦେଇ ସାରିଲେଣି। ବିଜ୍ଞାନରେ ଆମେ ଦେଖୁଛେ, ପିଲାଙ୍କୁ ବହିରେ ମଧ୍ୟ ପଢ଼ଉଛେ।